ମୁଁ ମାନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାନି ଓଡ଼ିଆ କିଚେନ୍କୁ। ଆଜି ଆମେ ତିଆରି କରିବା ବିରି ବଡ଼ି। ଦେଖନ୍ତୁ କେତେ ସୁନ୍ଦର ମୁସୁମୁସିଆ ବଡ଼ି ହେଇଛି। ଏମିତିକା ମୁସୁମୁସିଆ ବଡ଼ି ବନାଇବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ସହିତ ବେଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ସର୍ବପ୍ରଥମେ ମୋର ଭିଡ଼ିଓ ଦେଖିପାରିବେ। ଏବେ ଚାଲନ୍ତୁ ଆରମ୍ଭ କରିବା। ଏଠି ଦେଖନ୍ତୁ, ମୁଁ ଏବେ ଏଠି 2 କିଲୋ ବିରି ନେଇଛି ଆଉ ତାକୁ ଭଲ ଭାବରେ ରାତିରୁ ଭିଜେଇକି ରଖିଦେଇଥିଲି। ମିନିମମ୍ 8 ଘଣ୍ଟା ଖଣ୍ଡେ ରଖିବେ ଭିଜେଇକି, ଆଉ ଭଲ ଭାବରେ ପୁରା ସେ ବତୁରି ଯିବ। ଆପଣ ଯେତିକି କରିପାରିବେ ସେତିକି ନେବେ। ବିରିକୁ ଭଲ ଭାବରେ ଚୋପା ଛଡ଼େଇବେ ଆଉ ଚୋପା ଛଡ଼େଇକି ପୁରା ତାକୁ ଆଉ ଥରେ 4-5 ଥର ଧୋଇବେ ଭଲ ଭାବରେ। ତା'ର ଯେଉଁ ମଇଳା ପାଣିଟାକୁ କାଢ଼ିଦେବେ। ସେ ପାଣିଟା କାଢ଼ିଦେଲେ ନା ବିରିଟା ଭଲ ହୁଏ ଆଉ ଖଟା ହୁଏନି ବଡ଼ି। ବଡ଼ି ଭଲ ହୁଏ, ମୁସୁମୁସିଆ ବି ହେବ। ଦିନ ପାଇଁ ଯଦି ବିରି ବଡ଼ି ପାରିକି ରଖିନାହାନ୍ତି, ମୁଁ ତ କହିବି ଏବେ ହିଁ ପାରିକି ରଖିଦିଅନ୍ତୁ, କାହିଁକି ନା ଖରା ସିଜନ୍ ଚାଲିଯାଉଛି, ଆଉ ତ ଖରା ସିଜନ୍ ଏବେ ଆସିବନି ନା, ସେଥିପାଇଁ ଏବେ ପାରିକି ରଖିଦିଅନ୍ତୁ। ମୁଁ ତ ଆକୁ ଏବେ ଭଲ ଭାବରେ ସଫା କରିକି ରଖିଦେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ନେକ୍ସଟରେ ଆମେ କ'ଣ କରିବା ଚାଲନ୍ତୁ ଦେଖିବା। ଆପଣ ଯେତିକି ବିରି ନେଇଥିବେ ସେ ଅନୁସାରେ ଦେଖିକି ଅଳ୍ପ କିଛି ଚାଉଳ ବତୁରେଇ ଦେଇଥିବେ। ଚାଉଳ ମୁଁ ସକାଳୁ ବତୁରେଇ ଦେଇଥିଲି, ଅରୁଆ ଚାଉଳ, ଆଉ ତାକୁ ଭଲ ଭାବରେ ଧୋଇକି ରଖିଦେଇଛି। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଫାଷ୍ଟ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଆଣ ଲଗେଇଦେବି। ଆଣଟାକୁ ବୋଳିକି ରଖିଦେଲେ ସେ ତା'ର ଶୁଖିଯିବ। ହାଲକା ଶୁଖିଥିବ, ଆମେ ବଡ଼ିଟାକୁ ପାରିବା, ଯାହାଫଳରେ କି ବଡ଼ିଟା ଭଲ ହେବ ଆଉ ଭଲ ଭାବରେ ପୁରା ଛାଡ଼ିଯିବ। ଦେଖନ୍ତୁ, ମୁଁ ଆକୁ ବାଟି ଦେଇଛି। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ମିଡ଼ିୟମରେ ରଖିବେ, ଯେଉଁଥିପାଇଁ କି ଆଣଟା ବୋଳିବା ପାଇଁ ବହୁତ ଭଲ ହେବ। ଏବେ ଦେଖନ୍ତୁ, ମୁଁ ଆକୁ ଏଇ ଡାଲାରେ ବୋଳି ଦେଉଛି। ରସ ଡାଲା ହେଉ କିମ୍ବା କୁଲା ହେଉ କି ଆପଣ କପଡ଼ାରେ ବି, ଯେଉଁ ଜରି ଅଖାରେ ବି ପକାଇ ପାରିବେ। ଏବେ ଦୁଇ ତିନିଟା ଜାଗାରେ ଏମିତି ସବୁ ବୋଳିକି ରଖିଦେଇଛି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବଂ ମୁଁ ଗ୍ରାଇଣ୍ଡର ଜାର୍ରେ ଅଳ୍ପ, ବେଶୀ ନେବେନି ବିରି, କାହିଁକିନା ବେଶୀ ନେଲେ ବାଟି ହେବନି। ଅଳ୍ପ ଅଳ୍ପ ନେବେ ଆଉ ପାଣି ହିଁ ଦେବେନି ସେଥିରେ। ଯେତିକି ପାଣି ସେଥିରେ ଥିବ ସେତିକି ପାଣିରେ ହିଁ ଇଏ କରିବେ, ଆଉ ବେଶୀ ପାଣି ଦେଲେ ପାଣିଆ ହେଇଯିବ। ବଡ଼ିଟା ପାରିଲା ବେଳକୁ ଅସୁବିଧା ହେବ ପାଣିଆ ହେଲେ। ଏମିତି ଏମିତି ହିଁ ରଖିବେ। ମୁଁ ଯେମିତି ରଖିଛି ସେଇ ଟାଇପ୍ର ରଖିବେ। ମୁଁ ବାକି ସବୁ ବିରି ଗୁଡ଼ାକ ଏମିତି ହିଁ କରିକି ନେଇଯାଉଛି। ଦେଖନ୍ତୁ, ଏଇ ଟାଇପ୍ରେ ହିଁ ତାକୁ କମ୍ ଧୀରେ ଧୀରେ ବୁଲେଇବେ ଯେ ଏମିତି ହିଁ ବୁଲିଯିବ, ଯେଉଁଟାକି ଗ୍ରାଇଣ୍ଡର ସହିତ ହିଁ ଫେଣେଇ ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର ହିଁ ଆପଣ କାଢ଼ିଦେବେ। ଏବେ ମୁଁ ଆକୁ ଗୋଟେ ବଡ଼ ଜାଗାକୁ କାଢ଼ି ଦେଇଛି, ଯେଉଁଥିରେ କି ଫେଣେଇବା ପାଇଁ ସୁବିଧା ହେବ। ଆଉ ବାକି ସବୁ ବିରିକୁ ମୁଁ ସେଇ ପ୍ରୋସେସ୍ରେ ହିଁ ତାକୁ ବାଟି ଦେଇଥିଲି। ଏବେ ଦେଖନ୍ତୁ, ଏବେ ଚାଲନ୍ତୁ ଆକୁ ଫେଣେଇବା। ଏତେ ବଡ଼ ଜାଗାରେ ତ ଫେଣେଇବା ପାଇଁ ଅସୁବିଧା ହେବ, ସେଥିପାଇଁ ମୁଁ ଗୋଟେ ଛୋଟ ଜାଗାକୁ କାଢ଼ିକି ଆଉ ତାକୁ ଭଲ ଭାବରେ ପୁରା 10-15 ମିନିଟ୍ ଯାଏଁ ଏମିତି ଫେଣଉଛି। ଆପଣ ନିଶ୍ଚୟ ଦେଖୁଥିବେ ଯେ ଯେତେ ସମୟ ଆପଣ ଫେଣେଇବେ, ଭଲ ଭାବରେ ଯେତେ ଫେଣେଇବେ, ସେତେ ବିରିଟା ବି ମୁସୁମୁସିଆ ହେବ ଆଉ ବହୁତ ଭଲ ହେବ। ଏଇଟା ତାର ହେଲା ମେନ୍ ପଏଣ୍ଟ। ପୁରା 10-15 ମିନିଟ୍ ଯାଏଁ କେମିତି ଫେଣଉଥିଲି। ଏବେ ଦେଖନ୍ତୁ, ମୁଁ ପାଣିରେ ପକାଇ ଦେଖୁଛି କେମିତି ପୁରା ଭାସୁଛି। ମୁଁ ଆସ୍ତେ ଆସ୍ତେ କି ହାତରେ ଧରିକି ବିରିକି ଏମିତି ବଡ଼ିକି ପାରୁଛି। ଦେଖନ୍ତୁ, ଏମିତି ହିଁ ଗୋଟେ ଗୋଟେ କି ଛାଡ଼ି ଛାଡ଼ି ପକାଇବେ। ଏଇଟା ମୁଁ ଏବେ ଏମିତି ହିଁ ସବୁ ବିରିକି ମୁଁ ଛାଡ଼ି ଛାଡ଼ି ପକାଇଦେବି। ଆଉ ଦୁଇ ତିନିଟା ଜାଗା ମୋର ହେଲା, ମୁଁ ଆଉ ସବୁ ସେମିତି ହିଁ ଗୋଟେ ଗୋଟେ କରିକି ପକାଇ ଦେଇଛି। ଆଉ ମନେ ରଖିବେ, ଯେଉଁ ଆଣଟାକୁ ଆମେ ବୋଳଉଛେ ଡାଲାରେ, ସେଇଟାକୁ ଆପଣ ପୁରା ଶୁଖିଲା ପରେ ବଡ଼ି ପକାଇବେନି। ହାଲକା ଶୁଖିଥିବ ସେଥିରେ ବଡ଼ି ପକାଇବେ, ବହୁତ ବଢ଼ିଆ ହେବ। ବିରିଟା ବଡ଼ିଟା ଭଲ ଭାବରେ ଛାଡ଼ିଯିବ। ହାତରେ ପକାଇ ଦେଇଛି। ଆପଣ ଯଦି ହାତରେ ପକାଇ ପାରୁନାହାନ୍ତି, ତାହେଲେ କିଛି ଡରିବାର ନାହିଁ। ଆପଣ ଗୋଟେ କାମ କରିବେ ନା, ଆପଣ ଯେଉଁ ରିଫାଇନ୍ ଜରି ନା, ସେଥିରେ ବିରିକି ଭର୍ତ୍ତି କରି ୟାକୁ ଖିଲ ଟାଇପ୍ର କରି ତାକୁ ପକାଇ ପାରିବେ। ସେମିତିରେ ବି ବହୁତ ବଢ଼ିଆ ସୁନ୍ଦର ଆସିବ ବଡ଼ିଟା। ଏବେ ଦେଖନ୍ତୁ, ଏହା ଭିତରେ ମୋର ସବୁ ବଡ଼ି ପରା ସରିଯାଇଛି ଆଉ ଅଳ୍ପ କିଛି ବିରି ବାକି ରହିଥିଲା, ଯାହାକୁ ବି ମୁଁ ଗୋଟେ ଜରି ଅଖାକୁ ଭଲସେ ଧୋଇକି ସେଥିରେ ପାରି ଦେଉଛି। ଦେଖନ୍ତୁ, ମୁଁ ସବୁ ବଡ଼ିକି ଶୁଖେଇ ଦେଇଥିଲି, ଏବେ ପୁରା ଦ୍ୱିପହର ହେଇଯାଇଛି। ଦେଖନ୍ତୁ, ଏସବୁ ଅଧା ଅଧା ସବୁ ଉପରୁ ଶୁଖିଯାଇଛି ଆଉ ଭିତର ସବୁ ଅଛି, କିଛି ବି ଶୁଖିନି ଭିତର। ଆକୁ ଆମେ ତିନିଟା ଚାରିଟା ଯାଇକି ରଖିଦେଲା ପରେ ଦେଖିବେ ଭଲ ଭାବରେ ଶୁଖିଯିବ। ଯଦି ଜୋର ଖରା ହେଉଥିବ, ଗୋଟେ ଦିନରେ ଶୁଖିଯିବ। ଯଦି ନହେଲା, ତାହେଲେ ୟାକୁ 2 ଦିନ ରଖିଦେବେ। 2 ଦିନ ଭିତରେ ପୁରା ଭଲ ଭାବରେ ଶୁଖିଯିବ। ଏବେ ମୁଁ 2 ଦିନ ରଖିଦେଇଥିଲି। ଏବେ ଦେଖନ୍ତୁ ପୁରା କେମିତି ଛାଡ଼ି ଯାଉଛି ଆଉ ଭଲ ଭାବରେ ଦେଖନ୍ତୁ ସୁନ୍ଦର ହେଇଯାଇଛି ବଡ଼ି, ହାତ ମାରୁ ମାରୁ ଛାଡ଼ି ଯାଉଛି।
ଆପଣ ଏମିତି ହିଁ ତିଆରି କରନ୍ତୁ ମୋ ଟାଇପ୍ର, ଦେଖିବେ ବହୁତ ଭଲ ମୁସୁମୁସିଆ ବଡ଼ି ହେବ। ମୁଁ ତ କହିବି, ଖରାଦିନ ଯିବା ପୂର୍ବରୁ ନିଶ୍ଚୟ ଆପଣ ବଡ଼ି ପାରିକି ରଖିଦିଅନ୍ତୁ, ଯେଉଁଥିପାଇଁ ବର୍ଷା ଦିନ ପାଇଁ ବଡ଼ି ଖାଇବାକୁ ବହୁତ ଭଲ ଲାଗେ। ରାଇରେ ହେଉ କିମ୍ବା ନିଜେ ଭାଜିକି ଆଉ ବଡ଼ି ଚୁରା କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏମିତି ଛଡ଼େଇ ସାରିଲା ପରେ ଆଉ 2-3 ଦିନ ଖରା ଦେଇକି ଭଲ ଭାବରେ ଶୁଖିଲା ଡବାରେ ରଖିଦେବେ। ଆଜିର ଭିଡ଼ିଓଟି ଏଇଠି ଶେଷ ହେଲା। ଏବେ ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।